କରି ମୁଁ ଆଜି ଯେଉଁ ଶାନ୍ତି ଅନୁଭବ କରୁଛି, କିନ୍ତୁ ପାଣ୍ଡବ ଅସୁରର ଦର୍ପ ମୋ ପାଇଁ ଏକ ଆହ୍ୱାନ ଥିଲା। ଆରେ ଭୀମଙ୍କ ଉପସ୍ଥିତିରେ ସମସ୍ୟାକୁ ସମାଧାନ କରିଦେଲା। ଏଥିପାଇଁ ମୁଁ ଅନୁତପ୍ତ ଯେ ପାଣ୍ଡବମାନଙ୍କ ଉପରେ ବାରମ୍ବାର ଅତ୍ୟାଚାର କରି ଆସୁଛେ।
ସେମାନଙ୍କୁ ଉଚିତ ଭାବେ ଗ୍ରହଣ କରିବା ଉଚିତ ନୁହେଁ ଭ୍ରାତାଶ୍ରୀ। ସେମାନଙ୍କ ଅନ୍ତର ଭିତରେ କିଛି ଗୋଟାଏ କାମନାର ନିଆଁ ଜଳିବାରେ ଲାଗିଛି।
ମୁଁ କିନ୍ତୁ ଏହାକୁ ସ୍ୱୀକାର କରିପାରୁନି ଦୁଶାସନ।
ସ୍ୱୀକାର କରିବାକୁ ପଡ଼ିବ ଭ୍ରାତା। ନହେଲେ ପାଣ୍ଡବମାନେ ପଞ୍ଚକଟକରେ ଶାସନ କରିବେ, କାୟା ବିସ୍ତାର କରିବେ। ଶକ୍ତିଶାଳୀ ବଳମାନେ ପଞ୍ଚକଟକର ସାଧାରଣ ପ୍ରଜା।
ନା, ପଞ୍ଚକଟକରେ କେବଳ ଆମର ହିଁ ଶାସନ ଚାଲିବ।
ଏ ତୁମର ଭ୍ରାନ୍ତ ଧାରଣା ଭଗିନୀୟ, ଏ ତୁମର ଭ୍ରାନ୍ତ ଧାରଣା। ଇନ୍ଦ୍ରପ୍ରସ୍ଥରେ ତୁମର କୌଣସି ଅଧିକାର ନାହିଁ। ତାର ଶାସକ ନିଜେ ଧର୍ମରାଜ ଯୁଧିଷ୍ଠିର। ଭଣଜା, ଏମିତି ସମୟ ଆସିବ ଦିନେ ପାଣ୍ଡବମାନେ ଏହି ସମଗ୍ର ପଞ୍ଚକଟକକୁ କରାୟତ୍ତ କରି ଶାସନ ବିସ୍ତାର କରିବେ ଭଣଜା। ଆଉ ଆବଶ୍ୟକ ହେଲେ ଏହି ଧରା ପୃଷ୍ଠରୁ କୌରବମାନଙ୍କୁ ନିଶ୍ଚିହ୍ନ କରିଦେବେ ମୋ ଭଣଜା।
ଆପଣଙ୍କ ଭବନକୁ ମୁଁ ସ୍ୱୀକାର କରିପାରୁନି, କାରଣ ସୁନିଶ୍ଚୟ ଦୁର୍ଯ୍ୟୋଧନ ସୋମବଂଶୀ।
ଅବଶ୍ୟ ଅବଶ୍ୟ ମୋ ଭଣଜା, ତୁମେ ସମସ୍ତ ସୋମବଂଶୀ, ଗୋଟାଏ ରକ୍ତ। କିନ୍ତୁ ତୁମେ ଜାଣି ରଖିବା ଉଚିତ, ରକ୍ତ ସମ୍ପର୍କ ଯେତିକି ନିବିଡ଼ ଆଉ ସେତିକି ଭୟଙ୍କର ଭଣଜା। ଓ ଭାଗିନୀୟ, ଆଉ ଏକ ଜ୍ୱଳନ୍ତ ଉଦାହରଣ ରାବଣ ଆଉ ବିଭୀଷଣ ଭଣଜା। ଆଉ ସେଇଥିପାଇଁ ମୁଁ ତୁମକୁ ପୂର୍ବରୁ ସତର୍କ କରିଛି ଭଣଜା, ସେହି ପାଣ୍ଡବମାନଙ୍କ ହସ୍ତରୁ ଇନ୍ଦ୍ରପ୍ରସ୍ଥକୁ ଛଡ଼ାଇ ଆଣବ ଭଣଜା।
ନା ମନ୍ତ୍ରୀ, ମୁଁ ପାରିବିନି, କାରଣ ଇନ୍ଦ୍ରପ୍ରସ୍ଥ ମୋର ସ୍ୱହସ୍ତର ଦାନ।
ହଁ ଭାଗିନୀୟ, ତାର ଏକ ଜ୍ୱଳନ୍ତ ଉଦାହରଣ। ତାହେଲେ ଆମକୁ ଅନ୍ୟ ଏକ ବିକଳ୍ପର ପଥ ଅନୁସରଣ କରିବାକୁ ହେବ ଭଣଜା।
କେଉଁ ପଥ ମାମାଶ୍ରୀ?
ପଶା ଖେଳ ଭଣଜା, ପଶା ଖେଳ।
କାହା ସହିତ ମନ୍ତ୍ରୀ?
ଆଉ କାହା ସହିତ ଭଣଜା? ସେହି ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଭଣଜା।
ପଶା ଖେଳରେ ଆମେ ବିଜୟ ହେବା।
ସମୟ ଆସିବ ଫେରି, କହିବି ପରତ